ସିଟି କଟକ ସହରରେ ଦୁର୍ଗାପୂଜା ପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଥିବା ବେଳେ ଗତକାଲି ପବିତ୍ର ମହାଳୟା ତିଥିରେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ାଯାଇଛି। ବିଧି ଅନୁସାରେ କାହିଁ କେଉଁ କାଳରୁ ଏହି ଚିତାଲାଗି ଅମାବାସ୍ୟା ବା ଖଡ଼ିଚଢ଼ା ଅମାବାସ୍ୟାରେ ମାଙ୍କ ମୂର୍ତ୍ତିରେ ଖଡ଼ି ବା ଧଳା ରଙ୍ଗର ଲେପନ କରାଯାଇଥାଏ। ସକାଳୁ ସକାଳୁ ରଙ୍ଗ କାରିଗରମାନେ ବିଭିନ୍ନ ମଣ୍ଡପରେ ନିଜର ସାଥୀ କାରିଗରମାନଙ୍କୁ ଧରି ମାଙ୍କ ମୂର୍ତ୍ତିରେ ଖଡ଼ିଚଢ଼ା କାମ ସାରିଛନ୍ତି। ଏହି ଖଡ଼ି ରଙ୍ଗ ଶୁଖିବା ପରେ ରଙ୍ଗ କାମ ଆରମ୍ଭ ହୋଇଥାଏ।
ଇଏ ତ ଯେମିତିକି ଗୋଟେ ପରମ୍ପରା ରହିଛି, ନନ୍ଦ ଉତ୍ସବରେ ମାଟି ଉଠେ, ସେମିତି ପରମ୍ପରା ରହିଛି ମହାଳୟ ବା ଖଡ଼ିଚଢ଼ା ଅମାବାସ୍ୟା। ଆମ ଓଡ଼ିଆରେ ଗାଁ ଗହଳି ବା ସହରାଞ୍ଚଳରେ ଆଗରୁ ଆକୁ କୁହନ୍ତି ଚିତା ଲାଗି ଅମାବାସ୍ୟା। ଆଜି ମହାଳୟ, ଆଜି ଖଡ଼ିଚଢ଼ା ଅମାବାସ୍ୟା। ଏ ଅମାବାସ୍ୟାରେ ଆମେ ଆଜି ଖଡ଼ି ଲଗାଉଛୁ। ଏ ଖଡ଼ି ଶୁଖିଲା ପରେ ମୁଁ ଯେଉଁ ତିନି ଚାରି ଜାଗା କାମ କରୁଛି, ରାଣୀହାଟ ହେଉ, ମାନସିପାଣା ହେଉ, ଏସବୁ ଖଡ଼ି ଲାଗି ସାରିଲା ପରେ କାଲିଠାରୁ ରଙ୍ଗ ଆରମ୍ଭ ହେବ।
ଖଡ଼ିଚଢ଼ା ଅମାବାସ୍ୟା ପରେ ପରେ ମାଙ୍କ ମୂର୍ତ୍ତିକୁ ରଙ୍ଗ କରିବାରେ ବ୍ୟସ୍ତ ରହିବେ କାରିଗର। ଆଜିଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ଆରମ୍ଭ ହେବ। ପଞ୍ଚମୀରେ ମାଙ୍କ ପୋଷାକ ପରିଧାନ, ଆଭୂଷଣ ଲଗାଅ ଓ ଚାନ୍ଦି ସୁନା ଖଞ୍ଜା କାମ ଆରମ୍ଭ ହେବ। ଏଥିସହିତ ପୂଜା ପାଖେଇ ଆସୁଥିବାରୁ ବଡ଼ ବଡ଼ ତୋରଣ କାମ ମଧ୍ୟ ଜୋରସୋରରେ ଚାଲିଛି।
ଆପଣ ତ ଦେଖୁଥିବେ, ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଖଡ଼ିଚଢ଼ା ତ ଶେଷ ହେଇସାରିଲାଣି। ତା ସହିତ ଆମର ଆଉ ଖୁବ୍ ଶୀଘ୍ର ଦିନେ ଦିନ ଭିତରେ ରଙ୍ଗ କାମ ଆରମ୍ଭ ହେଇଯିବ। ତାମାନେ ଆମେ ଶେଷ ପର୍ଯ୍ୟନ୍ତ କାମ ସରିଲା। ଏଇଟା ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, କଟକ ସହର ଯେଉଁ ଭାଇଚାରା ସହର, ଓଡ଼ିଶାର କଟକର ପ୍ରସିଦ୍ଧ ବା ଆମର ଦଶହରା ଉପଲକ୍ଷେ ପ୍ରଥମ ଆରମ୍ଭ ହୋଇଥିବ ବାଲୁଜା। ଦ୍ୱିତୀୟ ଆପଣ ଦେଖିପାରୁଥିବେ ଆ ପଛପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ, ଯେଉଁଠି ସିଏ ଦୁର୍ଗା ମାଆଙ୍କ ପୂଜା କରୁଥିଲେ। ସେହିପରି କଟକ ସହର ଭିତରେ ଆମ ଓଡ଼ିଆ ବଜାର ପୂଜା କମିଟି ସେମିତି ଆମର ପୂଜାଟା ଆୟୋଜନ କରାଯାଉଛି। ସବୁ ଶେଷ ପର୍ଯ୍ୟନ୍ତ ଅଛି ଏବଂ ଆମେ ଅପେକ୍ଷା କରୁଛୁ ମାଆଙ୍କୁ ଆସିକି ପୂଜାଟା କରିବା।
ମଝିରେ ଗୋଟିଏ ସପ୍ତାହ ରହିଲା ପୂଜାକୁ। ଏଥିପାଇଁ ସବୁ ବିଭାଗର କାରିଗରମାନେ ଲାଗିଛନ୍ତି ମାଙ୍କ ପୂଜା ପ୍ରସ୍ତୁତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.